ମେଘୁଆ ପାଗରେ ହାଡ଼ ଭଙ୍ଗା ଶୀତ। ଟୁଆଁ ଟୁଇଁଙ୍କର ବିଚାର ପଡ଼ିଲା, ଗରମ ଗରମ ପକୁଡ଼ି ଛାଣିଲେ ହୁଅନ୍ତାନି?
ପକୁଡ଼ି ତ ସମସ୍ତେ ଖାଉଛନ୍ତି, କିଛି ଅଲଗା ଧରଣର ପକୁଡ଼ି କରୁନୁ।
ଅଲଗା ଧରଣର ପକୁଡ଼ି କଣ କରିବା, କଣ କରିବା? ନେ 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 ନେ, ଆଇଡିଆ! ଟୁଆଁ ଚାଲିଲା ପାସ୍ତା କିଣିବାକୁ। ଏ ମା, ଟୁଇଁ କଣ ତା ପଛରେ ଯାଉଛି?
ଟୁଆଁ ସହ ଗୋଟେ ପ୍ରାଙ୍କ କରିବା।
ଟୁଗୁଡୁମ୍ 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 ଟୁଗୁଡୁମ୍।
No, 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 no.
ଟୁଆଁ ଟୁଇଁ ମିଶିକି ଗଲେ ପାସ୍ତା ପକୁଡ଼ି କରିବାକୁ। ପାଣିରେ ପାସ୍ତାକୁ ସିଝେଇକି କାଢିଦେଲି। ଆଉ ଗୋଟେ ଜାଗାରେ ବେସନ, କର୍ଣ୍ଣଫ୍ଲୋର, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କସୁରୀ ମେଥି ପତ୍ର, ଧନିଆ ପତ୍ର, ଜୁଆଣି ପାଣି, ପାସ୍ତା ଦେଇ ମୁନମୁନ ପାଗଟେ ବନେଇଲି। ତେଲରେ ପାସ୍ତା ଦେଇ ଛାଣି ସାରି ମ୍ୟାଗି ମସଲା, ବିଟ୍ ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ଲେମ୍ବୁ ଦେଇ ନଛା ପାଗଟେ ବନେଇଲୁ। ଟୁଆଁ ଟୁଇଁ ଦି ଜଣ ମଜା ନେଇକି ଖାଇଲୁ।